ବିଶେଷଜ୍ଞଙ୍କ ମତରେ କୋଭିଡ-19ର ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହର ପଦଧ୍ୱନିର ଆଶଙ୍କା ସୂଚନା ଆସୁଛି। କୋଭିଡ ମହାମାରୀକୁ ବିଜୟ ପ୍ରାପ୍ତ କରିବା ପାଇଁ ସରକାରୀ ଗାଇଡଲାଇନ୍ ଅନୁପାଳନ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ ଟିକା ନେବା। ଏହି ମର୍ମରେ ଆଜି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଅନ୍ତର୍ଗତ ଛତାପିପଳ ଗ୍ରାମ ପଞ୍ଚାୟତର ସୁନ୍ଦରୀ ଭଣ୍ଡା ଗ୍ରାମରେ ଡାକବାଜି ଯନ୍ତ୍ର ଦ୍ୱାରା କୋଭିଡ ଟିକା ନେବାକୁ ଆଶାକର୍ମୀ ଶ୍ରୀମତୀ ମିଳି ଭୁଏ ଓ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଉଲ୍ଲାସ ଛତ୍ରିଆ ପ୍ରମୁଖ ଗ୍ରାମର ଗଳିକନ୍ଦି ବୁଲି 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଆସନ୍ତାକାଲି ଛତାପିପଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚି କୋଭିଡ ଟିକା ନେବାକୁ ବାର୍ତ୍ତା ଦେଉଛନ୍ତି। ହିତାଧିକାରୀମାନେ ସାଙ୍ଗରେ ନିଜର ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ନେଇ ଟିକାଦାନ କେନ୍ଦ୍ରକୁ ଯାଇ ଟିକା ନିଅନ୍ତୁ। ଟିକା ନେବା ଫଳରେ ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାର ଓ ରାଜ୍ୟ ତଥା ଦେଶକୁ ସୁରକ୍ଷିତ ରଖନ୍ତୁ।